ଗୁଣୁପୁର ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ପାର୍ଶ୍ୱରେ ଥିବା ଏମ୍ ଗୋପାଳକୃଷ୍ଣ, 53 ବର୍ଷୀୟ ନାମକ ଜଣେ ଶିକ୍ଷକ ଆଜି ମଧ୍ୟାହ୍ନରେ ନିଜ ବାସଭବନରେ ବେକରେ ରସି ଦେଇ ଆତ୍ମହତ୍ୟା କରିଛନ୍ତି। ଗତ 15 ବର୍ଷ ପୂର୍ବେ ତାଙ୍କ ଧର୍ମପତ୍ନୀଙ୍କ ଅକାଳ ବିୟୋଗ ହୋଇଥିବା ବେଳେ ଦୁଇଟି କନ୍ୟା ସନ୍ତାନକୁ ନେଇ ପରିବାର ଚଳାଇ ଆସୁଥିଲେ। ବଡ଼ ଝିଅ ବାଙ୍ଗାଲୋରରେ ଉଚ୍ଚଶିକ୍ଷା ନେଇ ପଢ଼ୁଥିବା ବେଳେ ସାନ ଝିଅ ଗୁଣୁପୁର ମହାବିଦ୍ୟାଳୟରେ ଯୁକ୍ତ 3ରେ ପାଠ ପଢ଼ୁଛନ୍ତି। ତେବେ ସାନ ଝିଅ ନିଜ ସମ୍ପର୍କୀୟଙ୍କ ଘରେ ପାରଳାଖେମୁଣ୍ଡି ଯାଇ ଆଜି ଘରକୁ ଫେରିବା ବେଳେ ଘରର ଉଭୟ ପଟ ଦ୍ୱାର ବନ୍ଦ ରହିଥିଲା। ଝରକା ପଟୁ ଝିଅ ଦେଖିବା ବେଳକୁ ରୋଷେଇ ଘର ଫ୍ୟାନ୍ରେ ଗୋପାଳକୃଷ୍ଣ ଝୁଲନ୍ତା ଅବସ୍ଥାରେ ଦେଖିବା ପରେ ଘଟଣାସ୍ଥଳେ ପୋଲିସ ପହଞ୍ଚି କବାଟ ତାଡ଼ି ଝୁଲନ୍ତା ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ଏସ୍ଡିପିଓ ବାବୁଲି ନାୟକ ଏବଂ ଆଇଆଇସି ଉତ୍ତମ କୁମାର ସାହୁଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ବ୍ୟବଚ୍ଛେଦ କରାଯାଇ ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ସ୍ୱର୍ଗତ ଗୋପାଳକୃଷ୍ଣ ଗୁଣୁପୁର ବ୍ଲକର ବିଭିନ୍ନ ସ୍କୁଲରେ ଶିକ୍ଷକତା କରି ନିକଟରେ ପଦୋନ୍ନତି ପାଇ ପଦ୍ମପୁର ବ୍ଲକ ବିରିପଦର ଉଚ୍ଚ ବିଦ୍ୟାଳୟରେ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୂପେ କାର୍ଯ୍ୟ କରି ଆସୁଥିଲେ। ତେବେ କେଉଁ କାରଣରୁ ସେ ଏଭଳି ଚରମ ପଦକ୍ଷେପ ଗ୍ରହଣ କରି ଆତ୍ମହତ୍ୟା କଲେ, କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ଜଣେ ଆଦର୍ଶ ଶିକ୍ଷକ ରୂପେ ସେ ଅଞ୍ଚଳରେ ବେଶ ଲୋକପ୍ରିୟ ଥିଲେ। ତାଙ୍କ ଅକାଳ ବିୟୋଗରେ ବିଭିନ୍ନ ମହଲରେ ଗଭୀର ଶୋକ ପ୍ରକାଶ ପାଇଛି। ଆସନ୍ତାକାଲି ତାଙ୍କର ଅନ୍ତିମ ସଂସ୍କାର କରାଯିବ ବୋଲି ପରିବାର ପକ୍ଷରୁ କୁହାଯାଇଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।